ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଯେ ମନରେଗା ଯୋଜନା ମାଧ୍ୟମରେ ସାରା ଦେଶରେ ଗ୍ରାମୀଣ ଅଞ୍ଚଳରେ ରୋଜଗାର ପହଞ୍ଚାଇବା କେନ୍ଦ୍ର ସରକାରଙ୍କର ଦାୟିତ୍ୱ ଆଉ କର୍ତ୍ତବ୍ୟ। ତେବେ ପ୍ରକୃତରେ ଏଇ ମନରେଗା ଯୋଜନା କେତେ ମାତ୍ରାରେ କାର୍ଯ୍ୟକାରୀ ହେଉଛି, ଏଇ ସବୁକୁ ନେଇକି ଆମର ବର୍ତ୍ତମାନର ଏଇ ପ୍ରସଙ୍ଗ ରହିଛି। ତେବେ ପ୍ରସ୍ତୁତ କରୁଛୁ ଆପଣଙ୍କ ଆଗରେ ଏଇ ଆକ୍ଟଟି, ଆଉ ପ୍ରେଜେଣ୍ଟ କରିବା ପାଇଁ ଆସୁଛନ୍ତି ଦୁଇ ଜଣ ଆଦିବାସୀ ସମ୍ପ୍ରଦାୟର ସ୍ୱାମୀ ସ୍ତ୍ରୀ ଏବଂ ଜଣେ କଣ୍ଟ୍ରାକ୍ଟର ବନ୍ଧୁ। ପ୍ରେଜେଣ୍ଟିଂ ଆଦିବାସୀ ସ୍ୱାମୀ ସ୍ତ୍ରୀ ଭୂମିକାରେ ଦେବବ୍ରତ ଜେନା ଏବଂ ପ୍ରିୟଙ୍କା ପ୍ରିୟଦର୍ଶିନୀ ମିଶ୍ର। କଣ୍ଟ୍ରାକ୍ଟର ସାଜି ଆସୁଛନ୍ତି ଶ୍ରୀମାନ ସତ୍ୟ। ତାଳି ସହିତ ଆମ ମଞ୍ଚର ଡିଏସପିଙ୍କୁ ସ୍ୱାଗତ କରନ୍ତୁ।
ତୁ ଇଏ କଣ୍ଟ୍ରାକ୍ଟର ଜାତିଟା କିସ କହିବୁ କଥା? କହିଲା କାମ କରତା ଏଇନେ ଖାସି ମାଂସ ଭାତ ଦବ। ମତେ ଦେଖିଲା ବେଳକୁ ମାଛ ନେଜ ପିସ୍ ଗୋଟେ ଦେଇଛି, କଣ୍ଟା ନଗେଇଛି ଯେ ଛାଡୁ ନାହିଁ। ଡାଲମା।
କିସ ପାଇଁ ରଢି ପକାଉଛୁ ତୁ?
ସେ କଣ୍ଟ୍ରାକ୍ଟର ଦେଇଛି, କିସ ଘରେ ନାହିଁ।
ଖାଇଲା ବେଳେ ତ ଦେଖିକି ଖାଇବୁ ନାହିଁ, ମାଗଣା ପାଇଲେ ରଢ ଗିଳି ଯିବୁ। କଣ୍ଟା ଲାଗିବ ନାହିଁ ଆଉ କିସଟା ହବ?
ବେଶୀ କଥା କହୁଛେ ମୋର ପୁରା ବେଶୀ ସବୁବେଳେ ଘରେ ଘରେ କିସ ବେ, କିସ ଘରେ ରହୁଛୁ?
ତୁଇ ଦେଖିକି ଖାଉନୁ, ଏତେ ଏତେ କାହିଁକି ଖାଇ ପକଉଛୁ?
ବେ ସେ କଣ୍ଟ୍ରାକ୍ଟର କିସ କହୁଥିଲା, ଫଟୋ ଉଠା ହବ ବେ। ଚାଲ ଆମର ଫଟୋ ଉଠେଇ ଦେଇକିରି ଘରକୁ ଯିବା ଚାଲ।
କିସ ଫଟୋ ଉଠିବ?
ହଁ, କଣ୍ଟ୍ରାକ୍ଟର ଡାକିଛି, ଆଜି ଫଟୋ ଉଠା ହବ, ଫଟୋ ଉଠେଇକିରି ଗାଁକୁ ଯିବା ଚାଲ।
ଏ ତୁଇ ରହ ଟିକେ, ମୁଁ ଲଗେଇ ଦିଏ।
କିସ ବେ, ଘରେ ତ ଯାହା ନଗଉଛୁ ନଗଉଛୁ, ଫେର ପଦାରେ ନଗେଇବୁ? ଏ ଡାଲମା ବେ, ସେ ନବା ନବା ନାଲିଆ ନାଲିଆ କିସ ନଗଉଛୁ ବେ? ଏବେ ସେଟା କିସ ବେ?
ତୁଇ କିସଟା ଜାଣିବୁ? ତୁଇ ତ ଦିନେ ହାଟରୁ କିଣିକି ଆଣିକି ଦବୁ ନାହିଁ। ଏଇଟା କିସ ଜାଣିଛୁ?
ବେ କିସ ବେ ସେଟା?
ଏଇଟା ପ୍ରଭାତୀ ଅପାଙ୍କ ଲିପଷ୍ଟିକ।
ବେ ପ୍ରଭାତୀ ଅପା କେଦିନ ଲିପଷ୍ଟିକ ବି ଯେ ଜଣେ ଗୋଟେ କଲାନି, ମୁଁ ଜାଣି ନାହିଁ। ବେ କିସ କିସ କରୁଛି ବେ ଡବଲ ଇଞ୍ଜିନ।
ଛପରାଟା ଭାରି ଛପରାଟା। ପ୍ରଭାତୀ ଅପା ଯୋଉ ସୁଭଦ୍ରା ଟଙ୍କା ଦେଇଥାଏ ନା, ସେଇ ଟଙ୍କାରେ ହାଟରୁ କିଣିକି ଆଣିଛି ବା। ଲଗେଇଛି, କିନ୍ତୁ ଦିଶୁଛି କହିଲୁ?
ଏ ଡାଲମା, ତୁକୁ ବିଶ୍ୱାସ କରୁନି, ତୁ ହାଣ୍ଡିଆ ବାଲି ପୁରା ବରଲାଇଟ ରକ ଜଳୁଛି ବେ।
କେତେ ଛପରେଇ ହଉଛୁ ତୁ, ମତେ ଲାଜ ମାଡୁଛି।
ଏ ଶୁଣିଲେ ଏଇଠି ଟିକେ ଆଇଲୁ।
ଏ ଏ ଏ ଏ ଏ, ସେ ଛପରା ଛପରି ଖୁପୁରା ଖୁପୁରି ସେତିକିରେ ଥାଉ। କିରେ, ମୁଁ ତମକୁ ହୋଟେଲ ପାଖରେ ଖୋଜୁଛି, ତମେ ଏଇଠି ଆସିକିରି ଏଠି ଗୋଟେ ପ୍ରେମ ଲୀଳା ଚଲେଇଛ।
ଏ ବାବୁ, ଏ ଡାଲମା ଆଉ ଗୋବର୍ଦ୍ଧନର ଯୋଡ଼ିଟା କେରକ ଲାଗୁଛି ଦେଖ ତ।
ରାଧାକୃଷ୍ଣ ଜଡ଼ିତ। ଆଉ ଗୋଟେ କାମ କରେ, ଇଏ ଗୋବର୍ଦ୍ଧନ, ତମେ କାଇଁ ଆଉ ତମ ଜବ୍ କାର୍ଡ ରଖିବା, କାଢିଦବା।
ହଁ।
ତମେ ଗୋଟେ କାମ କରିବ, ଯୋଉ ଆମର ଝାଡ଼ଖଣ୍ଡ ପଳା, ଫିଲ୍ମ ସୁଟିଂ କରିବ ଆଉ।
ନାଇଁ ନାଇଁ ବାବୁ, ଆମର ଓଡ଼ିଶା ଭଲ, ଆମେ ମଜୁରିଆ ଭଲ, ଆମ ମଜଦୁରୀ କାମ ଭଲ, ଆମେ କାହିଁକି ସୁଟିଂ କରିବାକୁ ଯିବୁ କିସ କହିଲ?
ବେ ଓଡ଼ିଆ ଓଡ଼ିଶା ଆମର ଭଲ, ଆମର ସବୁଠୁ ଭଲ। କେନେ ଝାଡ଼ଖଣ୍ଡ ଯିବୁ କେନେ ବେ?
ଆରେ ଏ ଗୋବର୍ଦ୍ଧନ, ମତେ ସେଗୁଡ଼ା ପାଠ ପଢଉଛୁ। ଯଦି ଝାଡ଼ଖଣ୍ଡ ନ ଯିବ ଫିଲ୍ମ ସୁଟିଂ କରିବାକୁ, ତାହେଲେ ତୋ ସ୍ତ୍ରୀ କ'ଣ ଏମିତି ଆସିଛି? ନା ନା, ଏମିତି କ'ଣ ହେଇଛି? ଆରେ ଲିପଷ୍ଟିକ୍ ନଗେଇ, ଆଇବ୍ରୋ ନଗେଇ, ପାଉଡର ମାରି, ଇରେ ବାପା, ଆମେ ଏଟା ଫିଲ୍ମ ସୁଟିଂ ଜାଗା ନୁହଁ, ଏଟା କାମ କରିବାକୁ ଆଇଛି ଜବ୍ କାର୍ଡରେ। ଇଏ ପୁଣି। ଆରେ ହେ ଗୋବର୍ଦ୍ଧନ, ତୋ ସ୍ତ୍ରୀ ଆଗରୁ ଏମିତି ନଥିଲା, ମାନେ ଏମିତି ଆଗରୁ ନଥିଲା, କ'ଣ ତ କଲୁଣୁ ବେ?
ବେ ମୁଁ କିଛି କରିନି ବେ, ଯାହା କରିଛି ଡବଲ ଇଞ୍ଜିନ ତାକୁ କରିଛି ବେ। ବେ ଡବଲ ଇଞ୍ଜିନ ତାର ବେ କାଡ଼ ଗଲ ବେ ତ? ବେ ଡବଲ ଇଞ୍ଜିନ କିସ କରୁଛେ, ମଝିରେ ମଝିରେ 5000 ଟଙ୍କା ଛାଡ଼ି ଦଉଛେ। ଇଏ ଡାଲମା ଆମର ତାକୁ ନେଇକି ହାଟର ସୁନ ପାଉଡର କିସ କିସ ନେଇକରି ଆଉଛେ, ଲିପଷ୍ଟିକ ମାରୁଛି ଯେ ମାରୁଛି, ମାନେ ବରଲାଇଟ ରକୁ ଜଳୁଛି ଭାଇ।
ଲିପଷ୍ଟିକ ଲିପଷ୍ଟିକ। ଯା, ମତେ ଲାଜ ମାଡୁଛି।
ହଉ ହଉ, ବାଲାଇଟି ଭଳିଆ ଜଳୁ, କିନ୍ତୁ ଘରେ ଜଳୁ।
ଦେଖୁନୁ କେରେ ଜଳୁଛି, କେରେ ଜଳୁଛି।
ଏ ଏ ଏ ଗୋବର୍ଦ୍ଧନ, ଡାଲମା, ସେମିତି ଜମାରୁ ହଉନି ହେଲା।
ଯା, ମତେ ଲାଜ ମାଡୁଛି।
କିରେ, ତମକୁ ଯେତିକି କହୁଛି ସେତିକି କାମ କର।
ହଁ ବାବୁ।
ଦେଖ, ମୁଣ୍ଡ ଖରାପ କରନି। ସେଠି ଅନ୍ୟ ଲେବର ମାନେ ପୁଣି ଅଛନ୍ତି, ତାଙ୍କ ଫଟୋ ଉଠେଇବାକୁ ପଡିବ। ତେଣୁ ତମେ ପୁରା ଫଟୋ ଉଠେଇବା ପାଇଁ ରେଡି ହେଇଯା।
ଏ ବାବୁ, ଏ ବାବୁ, ମୁଇଁ ଫଟୋ ଉଠେଇବାରେ ପୁରା ଧୁରନ୍ଧର, ମୁଁ ରେଡି।
ସତରେ?
ଆମ ଦି ଜଣଙ୍କର ଆମ ଯୋଗ ଫଟୋ ଉଠେଇବୁ, ଭିଡ କରିବୁ, ଯାହା କରୁଛୁ କର, ଜଲ୍ଦି କର।
ଦେଖି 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 ଦେଖି। ଆରେ ବା,
ରହିଥା, ଆଉ ଗୋଟେ, ଆଉ ଗୋଟେ।
ଆରେ ଏଟା ତ କଣ ରାଧାକୃଷ୍ଣଙ୍କ ଯୋଡି ଭଳିଆ ଲାଗୁଛି। ଆଉ ଗୋବର୍ଦ୍ଧନ, ଡାଲମା, ଆମେ ଏଟା ପୁରା ଷ୍ଟୁଡିଓ ହେଇଗଲା ରେ।
କିସ କହିଲା?
ଏଟା ଷ୍ଟୁଡିଓ ହେଇଗଲା।
କିସଟା କହୁଛୁ?
ମୋ ମୁଣ୍ଡ ଖରାପ କରୁଛ। ମୁଁ ଅନ୍ୟ ଲେବରଙ୍କର ଯାଇକିରି ପୁଣି ଫଟୋ ଉଠେଇବି।
କିଛି
କିରେ, ତା ମୁଣ୍ଡରେ ଠେକା ଭିଡ, ସେ ନିପିଷ୍ଟି ଫିପିଷ୍ଟି ପୋଛେ, ପୋଛିକି ତାକୁ ଝୁଡ଼ି ଦେ, ଝୁଡ଼ି ଦେ, ଜଲ୍ଦି ଫଟୋ ଉଠେଇ। ରାଧାକୃଷ୍ଣ ଭଳିଆ ଠିଆ ହେଇଗଲା।
ଡାଲମା, ଡାଲମା, ମୁଁ ହଉଛି ମାଟି ଖୋଳା ହିରୋ, ତୁ ହଉଛି ମୁଣ୍ଡେଇ ରାଣୀ ହିରୋଇନ, ବୁଝିଲୁ?
ଯାହା ମତେ ନା
ଆମକୁ ଲେବର ହେଇକିରି ଏଠି ଫଟୋ ଉଠେଇବାକୁ ପଡିବ। ଧର।
ଦେଲୁ ଦେଲୁ।
ଜଲ୍ଦି ଜଲ୍ଦି ଜଲ୍ଦି, ପୋଜିସନ ନିଅ, ପୋଜିସନ ନିଅ, ପୋଜିସନ ନିଅ। ହଁ, ଜଲ୍ଦି ଜଲ୍ଦି, ଭିଡ଼ ଭିଡ଼ କର ଜଲ୍ଦି। ହଁ, ଡାଲମା, ଲିପିଷ୍ଟିକ ପୋଛିଲୁଟି ଡାଲମା?
ପୋଛିକୁ ଦଉଛି।
ପୁଛି ଦେବେ।
ପୋଛିଲୁ ତ?
ଏଇଟା ଅଣ୍ଟିରେ ଖୁସି ଥା, ଏଇଟା ଅଣ୍ଟିରେ ଖୁସି ଥା।
ପୁଛି ଦେ, ପୁଛି ଦେ, ପୁଛି ଦେ।
ହଁ, ଉଠା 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 ଉଠା, ପୋଜିସନ ନିଅ, ଫିଲ୍ ନିଅ, ଫିଲ୍ ନିଅ। ହଁ, ସେଟା କାନ୍ଦର ଧର।
ଲେବର କାମ କରତେ ଆଇଛୁ।
କିସଟା କରିବୁ?
ଭିଡିଓ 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 କରୁଛି,
କିସଟା କରିବୁ?
ଏ ବାବୁ,
ଭିଡ କରୁଛୁ, ଭିଡ କରୁଛି ସେ ଭିଡ।
ଭିଡିଓ କରୁଛି, ହେଲା।
ଏ ଡାଲମା, ମୁଁ ମାଟି ଖୋଳିମି, ତୁ ନେଇକରି ସେଟାକୁ ପକେଇବୁ, ହେଲା?
ରହିଯା ରହିଯା, ର ର ର ର ବେ, ପୋଜିସନ ନିଅ, ର। ରେଡି, 1 2 3 ଷ୍ଟାର୍ଟ। ମୁଣ୍ଡା ମୁଣ୍ଡା ମୁଣ୍ଡା, ତା ମୁଣ୍ଡା। ଭିଡିଓ ବଢିଆ ହେଇଛି। ହଁ, ଫିଲ୍ ନିଅ, ଫିଲ୍ ନିଅ, ଫିଲ୍ ନିଅ।
ସେଠିକି ଖୋଲିଦେ।
ଲେବର ଲେବର, ଫିଲ୍ ନିଅ, ଫିଲ୍ ନିଅ।
ଧର ଧର ଧରବେ, ଧରବେ, କେତେ ଓଜନ।
ଉଠା ଉଠା ବା। ହଁ ହଁ, ଠିକ ଠିକ।
ଯା ଯା, ଢାଳି ଦେ ବେ, ସେଠି ଢାଳି ଦେବେ।
ବାସ୍ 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 ବାସ୍, ତୁ ଖୋଳୁତା, ତୁ ଖୋଳୁତା।
ଏଇଠି ଢାଳିବି ବାବୁ?
ହଁ, ସେଇଠି ସେଇଠି ସେଇଠି, ସେ ଆଗରେ ଟିକେ ପକା, ଆଗରେ ପକା, ପକା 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 ପକା। ହଁ, ସେଇଠି ପକା। ତୁ ଖୋଳେ ଖୋଳେ, ଖୋଳି ଚାଲ ଦେ, ଖୋଳି ଚାଲେ। ଫିଲ୍ ନେ, ଫିଲ୍ ନେ, ଫିଲ୍ ନେ।
ଇଏ ବାବୁ, ମୋର ମୁଣ୍ଡକୁ ଗୋଟେ କଥା ଆସୁଛି।
ତେରିକା, ଏତିକି ବେଳକୁ କଟ ସମୟ ବେଳକୁ ମୁଣ୍ଡକୁ ଗୋଟା କଥା ଆସୁଛି। କଣ କଥାଟା ହଉଛି କହିଲୁ?
ବେ ମୁଣ୍ଡେଇଲା ବେଳେ କିସ ଆଉଛି କହି ପକା।
ନା ନା, କଣ କଥାଟା ହଉଛି?
ଇଏ ମୋ ମୁଣ୍ଡରେ ଗୋଟେ କଥା ପଶିଲା। ଇଏ ଆମେ ମାସ ମାସ ଧରି ଏଇଠି ଫଟୋ ଉଠାଉଛେ।
ହଁ,
ଇଏ ଆମ ଗାଁ, ଆମ ପଞ୍ଚାୟତରେ କଣ ଇଏ ପୋଖରୀ ଖୋଳା ହବନି? ଇଏ ବନ୍ଧ ତିଆରି ହବନି? ଖାଲି ଫଟୋ ଉଠେଇବା ନା କେନେ କହୁଛୁ?
ମା ମରୁ ଶଳା, କଣ କହିବ ମୁଁ ଜାଣିପାରୁନି। ଆବେ ଡାଲମା, ପୋଖରୀ କଣ ଖୋଳା ହେଇନି?
ଖୋଳା ହେଇଛି।
ତା ମା ମରୁ। ହେଇ ଡାଲମା, ଇଆଡ଼ା ଆବା, ଇଆଡ଼ା ମୋ ସାଙ୍ଗରେ ହିର ଦେଖିଲୁ। ଦେଖ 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 ଦେଖ, ସେ ପୋଖରୀରେ କେତେ ପାଣି ଅଛି ଦେଖ, ମାଛ କେମିତି ପହଁରୁଛନ୍ତି ଦେଖ।
ବାବୁ, ପୋଖରୀ କାଇଁ?
ଆବେ, ସେ ଆଗରେ ଯୋଉଟା ଦେଖାଉନି, ପୋଖରୀଟା ଦେଖାଉନି କି?
ଇଏ ବାବୁ, ଆଖି ଆଉ ଦିଶୁନି। ଇଏ ସେଠି ଘାସ ଅଛି, ସେଠି ଗାଈ ଚରୁଛି। ଇଏ ବାବୁ, ଆଖି ଖରାପ ହେଇଗଲାଣି।
ପୋଖରୀ ଉପରେ ଗାଈ ଚରୁଛି।
ପୋଖରୀ ଉପରେ ଗାଈ ଚରୁଛି ସିନା ସେଠି, କାଗଜ ପତ୍ରରେ କିନ୍ତୁ ପୋଖରୀ ଖୋଳା ହେଇଛି।
ଇଏ ବାବୁ, କଣ?
କାଗଜ ପତ୍ରରେ ପୋଖରୀ?
ହଁ, ଏଇଠି ଗୋବର୍ଦ୍ଧନ ବନ୍ଧ।
ମୋର କାନ ଉଠିଲା ଦିନୁ ଶୁଣିନି।
ବନ୍ଧ ବନ୍ଧ ଦେଖିବୁ, ଦେଖ ଦେଖ, ଇଆଡ଼େ ଅଛି ବନ୍ଧ, ଦେଖ ବନ୍ଧ, ହେ ଦେଖ ଦେଖ ଦେଖ, ପୁରା ମାନେ ସିମେଣ୍ଟ ବନ୍ଧ, ତା ତଳକୁ ଜର୍ଜର ହେଇକି ପାଣି ଗଳୁଛି, ପିଲା ଖେଳୁଛନ୍ତି ତା ପାଖରେ, ତିନି ଚାରିଟା ଡେଉଁଛନ୍ତି, ଦେଖ।
ବନ୍ଦ ବନ୍ଦ କାଇଁ? ବନ୍ଦ। ଗୋଟେ ବାଳିଆ ମାଛ ଡେଇଁଲା ନା କିସ କଥା?
ବାସ୍ ବାସ୍, ତୁ ଦେଖିଲୁ, ଦେଖ ଦେଖ।
ଭାବୁଛୁ ଆମକୁ ମୂଲିଆ ମଜୁରୀ ନୁକ ବେ? ସେଠି ତ ଗୋଟା ସାରା ସେ କିସ ବଣ ଟିକରାଟା ଅଛି, ସେଠି ବନ୍ଦ କେଇଠି ବେ?
ପାହାଡ ଖୋଳା ହେଇଛି।
ବା କେଇଠି ବନ୍ଦ?
ସେଟା ବନ୍ଧ ନୁହଁ?
ଆଉ
ଆବେ, ସେଇଟା ସିନା ବନ୍ଧ ନୁହଁ, ମତେ ଦେଖାଉଛି, ତତେ ଦେଖାଉଛି, କିନ୍ତୁ କାଗଜ ପତ୍ରରେ ସେଇଟା ବନ୍ଧ ହେଇଯାଇଛି। ବୁଝିଲୁ ଡାଲମା, ମାନେ କାହିଁକି ହଉଛ?
ନାଇଁ ନାଇଁ, ଇଏ ତୁଇ ମୋର ମରଦ ହେଇକି ମିଛ କହୁଛୁ। ସେଠି ତ ପାହାଡ, ଗୋଟା ପାହାଡଟା ଠିଆ ହେଇଛି, ତୋ ଆଖି କି କେନେ ଦେଖା ହେଲା? ମାଗୁର ଡେଉଁଛି, ଭାକୁର ଡେଉଁଛି।
ତୋର କିସ କଲା ବେ ବଜ୍ଜାତ ମାଇକିନା?
ଠିକ
ବେ ଆମର କଣ୍ଟ୍ରାକ୍ଟର ଡାକିଛେ, ଆମରକୁ ଖାଇତେ ଦଉଛେ, ଗୋଟେ ମିଲ୍ ଦଉଛେ, ଆମର ମାସ ଶେଷକୁ ନହେଲେ ମଝିରେ ମଝିରେ ଟଙ୍କା ଦଉଛେ।
ଦଉଛି,
ଆଉ ସେ ଜବ୍ କାର୍ଡ ତୋ ପାଖରେ ଅଛି, ଆମର ଟଙ୍କା ପାଇନ ଗଲା, ତୋର କିସ କଲା ବେ?
ଅଛି, ବାସ୍,
ଏ ବାବୁ, ଇଏ ସବୁ ଭଲ କାମ ଜମା ନୁହେଁ।
ଭଲ କାମ ନୁହେଁ।
ସରକାର ଆମକୁ ଟଙ୍କା ଦଉଛି ଚଳିବା ପାଇଁ।
ହଁ,
ଆମେ ମାଟି ଖୋଳିବୁ ନାହିଁ, ତୁଇ ପୋଖରୀ ଖୋଳିବୁ। ଆମେ ମାଟି ବୋଇବୁ ନାହିଁ, ତୁଇ ବନ୍ଧ କରିବୁ। ଇଏ ଆମେ ପଇସା ନେଇକି ଜମା ଶାନ୍ତିରେ ଚଳିପାରିବୁ ନାହିଁ, ଆମକୁ ପାପ ଲାଗିବ।
ତୋର କିସ ଗଲା ବେ? ତୋର କିସ ଗଲା? ଉଠ ଉଠ। ଯଦି ଏତେ ପାପ ପୁଣ୍ୟ ହିସାବ କରୁଛୁ ତ ଗୋଟେ କାମ କର, ଏ ମର୍ଦକୁ ଛାଡ଼ିକି ବୃନ୍ଦାବନ ପଳା, ପଳା ଯା।
ବାସ୍।
ଇଏ କି ଧରମ ଛଡା ମରଦକୁ ମୁଁ ପାଇଲି, ଏମିତି କରମ କରୁଛି, ମତେ ନରକକୁ ନେବ।
କିସ ନରକକୁ ଯିବୁ ତୁ କହୁଛୁ? ଆମର ଭାରତ ବର୍ଷରେ, ଓଡ଼ିଶାରେ ସବୁ ଜାଗାରେ ଏରକମ ଫଟୋ ଉଠାରେ କାମ ହଉଛି, ଅସଲି କାମ ହଉନାହିଁ। ବେ ବଡ଼ ବଡ଼ିଆଠୁ ତଳତଳିଆ ଯାଏ ସବୁ ଦେଖୁଛନ୍ତି ବେ, ଜାଣୁଛନ୍ତି, ଦେଖୁଛନ୍ତି, ଖାଉଛନ୍ତି, କାହାର କିଛି ପାପ ହଉନି, ତୋର ଖାଲି ପାପ ହେଇଯାଉଛି।
ତୁଇ ମୋ ଉପରେ ଚଢିକି କଥା କହିବୁ ନାହିଁ।
କିସ କହିବୁ ନାହିଁ ବା? ତ ସେ ସୁଭଦ୍ରା ଟଙ୍କା ପାଇଲା ଦିନଠୁ ମୋର ଉପରେ ଚଢୁଛୁ।
ସରକାର ମତେ ଟଙ୍କା ଦଉଛି, ତତେ ଦଉନାହିଁ।
ହେଇ ହେଇ ହେଇ, ଓ ଡାଲମା, ଓ ହୋ ଗୋବର୍ଦ୍ଧନ, କାହିଁ ତମେ ସେମିତି ହଉଛ ମୁଁ କିଛି ବୁଝିପାରୁନି। ତୋ ଭଳିଆ ଯଦି ସବୁ ଲୋକମାନେ ପାପ ପୁଣ୍ୟକୁ ଚିନ୍ତା କରୁଥାନ୍ତେ, ତାହେଲେ ଭାରତ ବର୍ଷରେ 80 କୋଟି ଲୋକ ବର୍ତ୍ତମାନ ମାଗଣା ରାସନ ସେମାନଙ୍କୁ ଦବାକୁ ପଡୁନଥାନ୍ତା। ଏ କଥାଟା କାହିଁ ଚିନ୍ତା କରୁନୁ?
ଏ ବାବୁ, ତୁଇ ମତେ ଗୋଟେ କଥା କହ ଶାଶୁକୁ, ଇଏ ଯେମିତି ଆମକୁ ପ୍ରଭାତୀ ଅପା ଟଙ୍କା ଦଉଛନ୍ତି ସୁଭଦ୍ରା ଯୋଜନାରେ, ତୁଇ ଆସିକି ଆମର ଫଟୋ ଉଠଉଛୁ, ପୋଖରୀ ଖୋଳୁଛୁ, ଆମର ଫଟୋ ଉଠଉଛୁ, ବନ୍ଧ ତିଆରି କରୁଛୁ, ସେଇଟା କି ଯୋଜନା?
ତାକୁ କହ ଏ ଯୋଜନାଟା କିସ?
ଯୋଜନା? ଯୋଜନାର ନାଁ ହରିଲୁଟ।